ମହାରାଷ୍ଟ୍ରରେ ଗଣେଶ ପୂଜା କରିବା ପାଇଁ ମନା କରିବା ସହ ଜୈନ ମନ୍ଦିର ଖୋଲିବା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଏହା ସହ କରୋନା ପରିଚାଳନା, ମନ୍ଦିର ଉପରେ କଟକଣା ନେଇ ମହାରାଷ୍ଟ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ କହିଛନ୍ତି, ଯେତେବେଳେ ଟଙ୍କା କାରବାର, ଅର୍ଥନୀତିର କଥା ଆସୁଛି, ମହାରାଷ୍ଟ୍ର ସରକାର ସବୁକିଛି ଖୋଲି ଦେଉଛନ୍ତି, ମଲ୍ ଖୋଲି କାରବାର ଚଳାଇଛନ୍ତି। ଯେତେବେଳେ ମନ୍ଦିର ଖୋଲିବା କଥା ଆସୁଛି, ସେତେବେଳେ କରୋନା ସଂକ୍ରମଣର କଥା କହୁଛନ୍ତି। ଏହା ସହ ଜୈନ ଧର୍ମାବଲମ୍ବୀ ସ୍ୱତନ୍ତ୍ର ପର୍ବ ଥିବା କାରଣରୁ 22 ଅଗଷ୍ଟ, 23 ଅଗଷ୍ଟରେ ଜୈନ ମନ୍ଦିର ଖୋଲିବା ନେଇ ନିର୍ଦ୍ଦେଶ ଦେଇଛନ୍ତି। ଦାଦର ଓ ବାଇକୁଲା ଚେମ୍ବୁରରେ ଜୈନ ମନ୍ଦିର ଖୋଲିବା ନେଇ ଅନୁମତି ଦେଇଛନ୍ତି। ଏହି ସମୟରେ କିନ୍ତୁ କୋଭିଡ କଟକଣା ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗଣେଶ ପୂଜା ପାଇଁ ଅନୁମତି ଦେଇନାହାନ୍ତି ସୁପ୍ରିମକୋର୍ଟ। ଏମିତିକି କେବଳ ତିନୋଟି ସ୍ଥାନରେ ଜୈନ ମନ୍ଦିର ଖୋଲିବା ପାଇଁ ଅନୁମତି ଦେଉଛନ୍ତି। ଅନ୍ୟ ମନ୍ଦିର କିମ୍ବା ଗଣେଶ ପୂଜା ପାଇଁ ଏହି ଅନୁମତି ନଥିବା କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କରୋନା କାଳରେ ହେବାକୁ ଥିବା ନିର୍ବାଚନ, ଉପନିର୍ବାଚନ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ନିର୍ବାଚନ କମିଶନ। ଏଥରକ ଅନଲାଇନରେ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ଏଥିସହ ସିକ୍ୟୁରିଟି ମନି ମଧ୍ୟ ଅନଲାଇନରେ ଦାଖଲ କରାଯିବ। ନିର୍ବାଚନ ପାଇଁ ହେବାକୁ ଥିବା ଡୋର ଟୁ ଡୋର କ୍ୟାମ୍ପେନ୍ ପ୍ରଚାର ପାଇଁ ପ୍ରାର୍ଥୀଙ୍କ ସହ ସର୍ବାଧିକ 5 ଜଣ କର୍ମୀ ସାମିଲ ହୋଇପାରିବେ। ଏଥିସହ ଗୃହ ମନ୍ତ୍ରାଳୟଙ୍କ ନିର୍ଦ୍ଦେଶ କ୍ରମେ ରାଜନୈତିକ ଦଳମାନେ ନିର୍ବାଚନୀ ସଭା ଓ ରାଲି ସହ ରୋଡ କରିପାରିବେ। ଆଇପିଏଲ୍ ପାଇଁ ୟୁଏଇରେ ପହଞ୍ଚୁଛନ୍ତି ଦଳ। ଗତକାଲି ରାଜସ୍ଥାନ ରୟାଲ୍ସ, କିଙ୍ଗ 11 ପଞ୍ଜାବ, କୋଲକାତା ନାଇଟ୍ ରାଇଡର୍ସ ସେଠାରେ ପହଞ୍ଚିଥିବା ବେଳେ ଏବେ ଚେନ୍ନାଇ ସୁପର କିଙ୍ଗସ୍ ୟୁଏଇ ଅଭିମୁଖେ ଯାତ୍ରା କରିଛନ୍ତି। ସେପ୍ଟେମ୍ବର 19ରୁ ଆରମ୍ଭ ହେବ ଆଇପିଏଲ୍ ସମର। ମୋଟ 60ଟି ମ୍ୟାଚ୍ ପାଇଁ ତିନୋଟି ସ୍ଥାନରେ କରାଯିବ। ଆବୁଧାବି, ଦୁବାଇ, ସାରଜାରେ 53 ଦିନ ଧରି ଚାଲିବ IPL series. Chennai Super Kings official ୱେବସାଇଟ୍ରେ ଖେଳାଳିଙ୍କ ସହ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ଫଟୋକୁ ପୋଷ୍ଟ କରାଯାଇଛି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିବା ପରେ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛନ୍ତି ସୁରେଶ ରୈନା। ଏବେ ରାଇନାଙ୍କୁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କ୍ରିକେଟ ଓ ଭାରତ ପ୍ରତି ସୁରେଶ ରୈନାଙ୍କ ଅବଦାନକୁ ମନେ ପକାଇ ଏକ ପ୍ରଶଂସା ଭରା ପତ୍ର ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ଚିଠିରେ ନରେନ୍ଦ୍ର ମୋଦି ଲେଖିଛନ୍ତି, ଏକ ଚମତ୍କାର ବ୍ୟାଟ୍ସମ୍ୟାନ୍ ଭାବେ ଚଳିତ ପିଢ଼ି ଆପଣଙ୍କୁ ମନେ ରଖିବ। ଏକ ଉପଯୋଗୀ ବୋଲର ଭୂମିକାକୁ ମଧ୍ୟ ଭୁଲି ହେବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରଶଂସା ଭରା ପତ୍ରକୁ ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରି ଧନ୍ୟବାଦ ଦେଇଛନ୍ତି ପୂର୍ବତନ କ୍ରିକେଟର ସୁରେଶ ରୈନା। କରୋନା କାଳ ଭିତରେ ଟିକା ଅପେକ୍ଷାରେ ପୁରା ବିଶ୍ୱ ରହିଥିବା ବେଳେ ଏବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ବଡ଼ ବୟାନ ସାମ୍ନାକୁ ଆସୁଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଯଦି ସବୁକିଛି ଠିକ୍ ରୁହେ ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରସ୍ତୁତ ହୋଇଯିବ ଦେଶୀ କରୋନା ଟିକା କୋଭାକ୍ସିନ୍। 2021 ମାର୍ଚ୍ଚ ସୁଦ୍ଧା ଏହାକୁ ବ୍ୟବହାର ମଧ୍ୟ କରାଯାଇପାରିବ। ଖୁବ୍ ଶୀଘ୍ର ରନୱେକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଭିଭିଆଇପି ବୋଇଂ ବିମାନ ଏୟାର ଇଣ୍ଡିଆ 1 777-333ER। ଦୁଇଟି ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତ ହୋଇଛି। ଦୁଇଟି ବିମାନର ବ୍ୟବହାର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ପାଇଁ କରାଯିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଖାସ୍ ବିମାନ ଏୟାରଫୋର୍ସ ୱାନ୍ ବିମାନକୁ ଅନୁକରଣ କରାଯାଇ ଏହି ଏୟାର ଇଣ୍ଡିଆ ୱାନ୍ ବୋଇଂ ବିମାନ ପ୍ରସ୍ତୁତ କରାଯାଇଛି। ଏହି ବିମାନ ଆସିବା ପରେ ମୋଦି ବ୍ୟବହାର କରୁଥିବା 25 ବର୍ଷ ପୁରୁଣା ବୋଇଂ ବିମାନ 747 ହଟିବ। ତେବେ ବାୟୁସେନା, ଏୟାର ଇଣ୍ଡିଆ କିଛି ବରିଷ୍ଠ ଅଧିକାରୀ ଆମେରିକା ଯାଇ ଏହି ବିମାନକୁ ଭାରତକୁ ଆଣିବେ। ପ୍ରାୟ 8,458 କୋଟି ବ୍ୟୟରେ ଏହି ବିମାନକୁ କ୍ରୟ କରିଛି ଭାରତ। 2018ରେ ଆମେରିକା ସହ ଏହି ବିମାନ ପାଇଁ ଭାରତ ଚୁକ୍ତି କରିଥିଲା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଗତକାଲି ମୁମ୍ବାଇ ପହଞ୍ଚିଛି ସିବିଆଇର ଗଠିତ ଏସ୍ଆଇଟି ଟିମ୍। ମୁମ୍ବାଇ ପହଞ୍ଚିବା ପ୍ରଥମ ଦିନରୁ ହିଁ ଆକ୍ସନ ମୋଡ୍ରେ ନଜର ଆସିଛି ଟିମ୍। ମାମଲାରେ ଜଣଙ୍କୁ ଗେଷ୍ଟ ହାଉସ୍ରେ ଜେରା କରିଛି ଟିମ୍। ତେବେ ଏହି ବ୍ୟକ୍ତି କିଏ, ଏହାର କୌଣସି ସୂଚନା ମିଳିପାରିନି। ଦିଲ୍ଲୀରୁ ମୁମ୍ବାଇ ଆସିଥିବା ଟିମ୍ର ସମସ୍ତ ବୈଠକ ସାନ୍ତାକ୍ରୁଜ ଏୟାରଫୋର୍ସ ଟ୍ରାନଜିଟ୍ ଫ୍ୟାସିଲିଟିରେ ହେଉଛି। ଆଜି ସୁଶାନ୍ତଙ୍କ ରୋଷେୟା ନୀରଜକୁ 5 ଘଣ୍ଟା ଜେରା କରିବା ପରେ ମୁମ୍ବାଇ ବାନ୍ଦ୍ରା ପୋଲିସ ଷ୍ଟେସନରେ ସିବିଆଇ ପହଞ୍ଚିଥିଲା। ବାନ୍ଦ୍ରା ଡିସିପି ଅଭିଷେକ ତ୍ରିମୁଖକୁ ଭେଟିଛି ଏସ୍ଆଇଟି ଟିମ୍। ମାମଲା ସମ୍ବନ୍ଧିତ ସମସ୍ତ ଦସ୍ତାବିଜ ସିବିଆଇକୁ ହସ୍ତାନ୍ତର କରିଛି ମୁମ୍ବାଇ ପୋଲିସ। ଏଥିସହ ସୁଶାନ୍ତଙ୍କ ଆକାଉଣ୍ଟ ଥିବା ବ୍ୟାଙ୍କ ଅଧିକାରୀଙ୍କୁ ମଧ୍ୟ ଆଜି ଜେରା କରିପାରେ ସିବିଆଇ। ସିବିଆଇକୁ ମାମଲା ହସ୍ତାନ୍ତର କରାଯିବା ପରେ ସୁଶାନ୍ତଙ୍କ ପରିବାର ଓକିଲ ବିକାଶ ସିଂହ ବଡ଼ ପ୍ରଶ୍ନ ଉଠାଇଛନ୍ତି। ସୁଶାନ୍ତଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ସମୟ କ'ଣ ପାଇଁ ଉଲ୍ଲେଖ କରାଯାଇନି, ସେ ନେଇ ପ୍ରଶ୍ନ କରିଛନ୍ତି। ସୁଶାନ୍ତଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବାସଭବନକୁ ସିବିଆଇ ଟିମ୍ ପହଞ୍ଚି ତନାଘନା କରିବ। ସୂଚନା ଅନୁସାରେ ଘରର କେୟାରଟେକର ସହ କଥା ହୋଇଛି ଟିମ୍। ଏଠାରେ ପହଞ୍ଚି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିପାରେ ସିବିଆଇ। ମିଳିଥିବା ଖବର ଅନୁସାରେ ମୁମ୍ବାଇରେ ପହଞ୍ଚିବା ପରେ ପ୍ରାୟ 6 ଜଣଙ୍କ ବୟାନ ରେକର୍ଡ କରିସାରିଲାଣି ସିବିଆଇ। ଖୁବ୍ ଶୀଘ୍ର ରିୟା ଚକ୍ରବର୍ତ୍ତୀଙ୍କୁ ବି ସମନ କରିପାରେ ତଦନ୍ତକାରୀ ସଂସ୍ଥା। ସିବିଆଇର 16 ଜଣିଆ ଟିମ୍ ପାଞ୍ଚ ଭାଗରେ ବିଭକ୍ତ ହୋଇ ଏବେ ମୁମ୍ବାଇରେ ତଦନ୍ତ କରୁଛନ୍ତି।
ସୁଶାନ୍ତ ମୃତ୍ୟୁ ମାମଲା ସମ୍ବନ୍ଧିତ କିଛି ଦସ୍ତାବିଜ ସିବିଆଇକୁ ହସ୍ତାନ୍ତର କରିଛି ମୁମ୍ବାଇ ପୋଲିସ। ସୁଶାନ୍ତ ମୃତ୍ୟୁ ମାମଲାରେ ମୁମ୍ବାଇ ପୋଲିସ ଏପର୍ଯ୍ୟନ୍ତ ଜେରା କରିଥିବା 56 ଜଣଙ୍କ ବୟାନ ରେକର୍ଡକୁ ମଧ୍ୟ ସିବିଆଇକୁ ଦିଆଯାଇଛି। ସୁଶାନ୍ତଙ୍କ ମୋବାଇଲର ସିଡିଆର୍ ଆନାଲିସିସ୍, ବାନ୍ଦ୍ରା ପୋଲିସର କେସ୍ ଡାଏରୀ, ବେଡ୍ ଉପରୁ ମିଳିଥିବା କମ୍ବଳ, ବେଡସିଟ୍, ସିସିଟିଭି ଫୁଟେଜ, ମୃତ୍ୟୁ ପୂର୍ବରୁ ସୁଶାନ୍ତ ଯେଉଁ କପ୍ରେ ଜୁସ୍ ପିଇଥିଲେ ସେହି ସମସ୍ତ ଜିନିଷ ସିବିଆଇକୁ ଦେଇଛି ମୁମ୍ବାଇ ପୋଲିସ। ଫୋରେନ୍ସିକ୍ ରିପୋର୍ଟ, ଘଟଣାସ୍ଥଳର ଯାଞ୍ଚ ରିପୋର୍ଟ, ସୁଶାନ୍ତଙ୍କ ତିନୋଟି ମୋବାଇଲ, ଲ୍ୟାପଟପ୍, ମୃତ ଶରୀରରୁ ଉଦ୍ଧାର କରାଯାଇଥିବା ପୋଷାକ, ଯେଉଁ କପଡ଼ା ସାହାଯ୍ୟରେ ସୁଶାନ୍ତ ମୃତଦେହ ଉଦ୍ଧାର ହୋଇଥିଲା ସେହି ପୋଷାକ ମଧ୍ୟ ସିବିଆଇକୁ ଦେଇଛି ମୁମ୍ବାଇ ପୋଲିସ। ବାନ୍ଦ୍ରା ପୋଲିସର ଏସ୍ଏଚ୍ଓ ଆଇଓକୁ ଭେଟିବା ପରେ ଫେରିଛି ସିବିଆଇ ଟିମ୍। ବାନ୍ଦ୍ରା ପୋଲିସ ଡିଜିପିଙ୍କୁ ମଧ୍ୟ ଟିମ୍ ଜେରା କରିପାରେ। ଗତକାଲି ସନ୍ଧ୍ୟାରେ ସିବିଆଇରେ ଗଠିତ ଏସ୍ଆଇଟି ଟିମ୍ ମୁମ୍ବାଇ ପହଞ୍ଚିଥିଲା। 4 ଜଣ ସଦସ୍ୟଙ୍କୁ ନେଇ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ 2 ଜଣ ବରିଷ୍ଠ ମହିଳା ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି। ଗତକାଲି ସିବିଆଇ ମୁମ୍ବାଇରେ ପହଞ୍ଚିବା ପୂର୍ବରୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଭେଟିଥିଲେ ମୁମ୍ବାଇ ପୋଲିସ କମିଶନର ପରମବୀର ସିଂ। ଚଳିତ ବର୍ଷ ପାଇଁ କ୍ରୀଡ଼ା ଜଗତର ସର୍ବୋଚ୍ଚ ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ସମ୍ମାନ ଘୋଷଣା କରାଯାଇଛି। 5 ଜଣ କ୍ରୀଡ଼ାବିତ୍ଙ୍କୁ ନାଁ ସମ୍ମାନ ପାଇଁ ମନୋନୀତ କରାଯାଇଛି। Cricketer Rohit Sharma, wrestler Vinesh Phogat, table tennis ଖେଳାଳି ମନିକା ବାତ୍ରା, ପାରାଅଲିମ୍ପିକ ବିଜେତା ମାରିଆପାନ ଥାଙ୍ଗାଭେଲୁ ଏବଂ ମହିଳା ହକି ଦଳର ଅଧିନାୟିକା ରାନୀ ରାମପାଲଙ୍କୁ ମିଳିବ ରାଜୀବ ଗାନ୍ଧୀ ଖେଳରତ୍ନ ସମ୍ମାନ ପାଇଁ ଘୋଷଣା କରାଯାଇଛି। କରୋନା ପାଇଁ ଚଳିତ ବର୍ଷ ସମ୍ମାନ ପ୍ରଦାନ ଉତ୍ସବ ଅନଲାଇନରେ ହେବ। ଅଗଷ୍ଟ 29 ଜାତୀୟ କ୍ରୀଡ଼ା ଦିବସରେ ରାଷ୍ଟ୍ରପତି ଭବନରେ ଅନଲାଇନ ସମ୍ମାନ ପ୍ରଦାନ ଉତ୍ସବ ଆୟୋଜନ କରାଯାଇଛି। ତେଲେଙ୍ଗାନାରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଶ୍ରୀଶୈଲମ ପାୱାର ପ୍ଲାଣ୍ଟରେ ହୋଇଥିବା ବିସ୍ଫୋରଣରେ 6 ଜଣ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଆଉ କିଛି ଶ୍ରମିକ ଫସି ରହିଥିବା ସୂଚନା ରହିଛି। ଗୁରୁବାର ମଧ୍ୟରାତ୍ରରେ ଏହି ଅଣ୍ଡରଗ୍ରାଉଣ୍ଡ ପ୍ଲାଣ୍ଟରେ ବଡ଼ ଧରଣର ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ମୁମ୍ବାଇରେ ଲଗାଣ ବର୍ଷା କାଳ। ଗତ 2 ଦିନ ହେବ ମୁମ୍ବାଇରେ ଲଗାଣ ବର୍ଷା ହେବା ଫଳରେ ହାଲ ବେହାଲ ହୋଇଛି। ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ସହ ସମୁଦ୍ର କୂଳବର୍ତ୍ତୀ ଇଲାକାରେ ବର୍ଷା ପାଣି ଜମାଟ ବାନ୍ଧିଛି। ଆନ୍ଧ୍ରପ୍ରଦେଶରେ ଲଗାଣ ବର୍ଷା ପରେ ବନ୍ୟା କାଳ। ଏହି ଦୃଶ୍ୟ ହେଉଛି କରିମନଗର ଏବଂ କୃଷ୍ଣାର, ଯେଉଁଠି ନଦୀରେ ବନ୍ୟା ପାଣି ଭର୍ତ୍ତି ହେଲାଣି। ଅନ୍ୟପଟେ ଯାତାୟାତ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେବା ଯୋଗୁଁ ସ୍ଥାନୀୟ ଲୋକ ବେଶ୍ ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଛତିଶଗଡ଼ରେ ବନ୍ୟା ସମସ୍ୟା ଦେଖାଦେଇଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବନ୍ୟା ସଙ୍କଟ ଆରମ୍ଭ ହେବା ପରେ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଗାଁଠୁ ସହର ସବୁଠି ଦେଖିବାକୁ ମିଳିଛି ବନ୍ୟାର ପ୍ରକୋପ। ଜମ୍ମୁ କାଶ୍ମୀରରେ ଲଗାଣ ବର୍ଷା ପରେ ରାଜ୍ୟର ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ଦେଇ ପ୍ରବାହିତ ହେଉଛି। ସ୍ଥିତିକୁ ଆଖି ଆଗରେ ରଖି ଡ୍ୟାମ୍ଗୁଡ଼ିକ ଖୋଲାଯାଇଛି। ଉତ୍ତରପ୍ରଦେଶରେ ବନ୍ୟା ସମସ୍ୟା। ସହରଠୁ ଗାଁ ସବୁଠି ବନ୍ୟା ତାଣ୍ଡବ। ଏହି ଦୃଶ୍ୟ ହେଉଛି ଅଯୋଧ୍ୟା ନିକଟବର୍ତ୍ତୀ କିଛି ଗାଁର, ଯେଉଁଠି ଜୀବନ ବିତୁଛି ବର୍ଷା ଓ ବନ୍ୟାରେ। ଦେଶରେ କରୋନା କାଳ 29 ଲକ୍ଷ ପାର କଲା ସଂକ୍ରମିତଙ୍କ ସଂଖ୍ୟା। ଦେଶର ମୋଟ ସଂକ୍ରମିତଙ୍କ ସଂଖ୍ୟା 29,05,523ରେ ପହଞ୍ଚିଛି। 24 ଘଣ୍ଟାରେ 68,898 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିରେ ଦିନକରେ 983 ଜଣଙ୍କ ମୁଣ୍ଡ ନେଇଛି କରୋନା ମହାମାରୀ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 54,849ରେ ପହଞ୍ଚିଲାଣି। 6,92,028 ସକ୍ରିୟ ମାମଲା ରହିଛି। ସେହିପରି ଦେଶରେ କରୋନା ମହାମାରୀର ସୁସ୍ଥ ସଂଖ୍ୟା 21 ଲକ୍ଷ ଟପିଛି। ମୋଟ ସୁସ୍ଥଙ୍କ ସଂଖ୍ୟା 21,58,946 ରହିଛି। ମହାରାଷ୍ଟ୍ରରେ ଦିନକୁ ଦିନ ସଙ୍ଗୀନ ହେଉଛି କରୋନା ସ୍ଥିତି। 24 ଘଣ୍ଟାରେ ରାଜ୍ୟରେ 14,647 ଆକ୍ରାନ୍ତ ଚିହ୍ନଟ ହେବା ସହ 326 ଜଣଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 6,43,289, ମୃତ୍ୟୁ ସଂଖ୍ୟା 21,000 ହୋଇଛି। କରୋନା ସଂକ୍ରମଣରେ ସର୍ବାଧିକ ସଂକ୍ରମିତ ରାଜ୍ୟ ଭାବେ ଦ୍ୱିତୀୟରେ ରହିଛି ତାମିଲନାଡୁ। 24 ଘଣ୍ଟାରେ 5,986 ଆକ୍ରାନ୍ତ ଚିହ୍ନଟ ହେବା ସହ 116 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,61,435 ରହିଛି। ମୃତକଙ୍କ ସଂଖ୍ୟା 6,239 ରହିଛି। ଆନ୍ଧ୍ରପ୍ରଦେଶରେ ହୁ ହୁ ହୋଇ ବୃଦ୍ଧି ପାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଦିନକରେ 9,393 ସଂକ୍ରମିତ ଚିହ୍ନଟ, 95 ଜଣଙ୍କ ପ୍ରାଣହାନି। ମୋଟ ସଂକ୍ରମିତଙ୍କ ସଂଖ୍ୟା 3,25,396 ରହିଛି। ମୃତକଙ୍କ ସଂଖ୍ୟା 3,001 ରହିଛି। କର୍ଣ୍ଣାଟକରେ କାବୁ ହେଉନି କରୋନା। 24 ଘଣ୍ଟାରେ 7,385 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ 102 ଜଣଙ୍କ ମୃତ୍ୟୁ ହୋଇଛି। କର୍ଣ୍ଣାଟକର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,56,975 ରହିଛି। ମୃତ୍ୟୁ ସଂଖ୍ୟା 4,429 ରହିଛି।
ସର୍ବାଧିକ ସଂକ୍ରମିତ ରାଜ୍ୟ ଭାବେ ଉତ୍ତରପ୍ରଦେଶ ପଞ୍ଚମ ସ୍ଥାନରେ ରହିଛି। 24 ଘଣ୍ଟାରେ ରାଜ୍ୟରେ 4824 ନୂଆ ମାମଲା, 95 ଜଣଙ୍କ ମୃତ୍ୟୁ ହୋଇଛି। ଗତ ସପ୍ତାହରେ ରାଜଧାନୀ ଦିଲ୍ଲୀରେ କରୋନା ସ୍ଥିତିରେ ସୁଧାର ଆସିଥିବା ବେଳେ ଚଳିତ ସପ୍ତାହରେ ସଂଖ୍ୟା ବୃଦ୍ଧି ପାଇଛି। 24 ଘଣ୍ଟାରେ 1215 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 22 ଜଣଙ୍କ ମୃତ୍ୟୁ ହୋଇଛି। ଜୁଲାଇ ମାସରୁ ବଢ଼ିଯାଇଛି ଅଗଷ୍ଟ ମାସ। ଚଳିତ ମାସ 20 ତାରିଖ ସୁଦ୍ଧା ଦେଶରେ କରୋନା ସ୍ଥିତି ଅସମ୍ଭାଳ ହେଲାଣି। 20 ଦିନରେ 12 ଲକ୍ଷ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। କୌଣସି ଦେଶରେ ଅଗଷ୍ଟ ମାସରେ ଏତେ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିବା ବେଳେ ଭାରତ କିନ୍ତୁ ରହିଛି ପ୍ରଥମ ସ୍ଥାନରେ। ଆମେରିକାରେ ଗତ 19 ଦିନରେ 9,94,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବ୍ରାଜିଲରେ ରହିଛି 7 ଲକ୍ଷ। ଜୁଲାଇ ମାସରେ 11 ଲକ୍ଷ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅଗଷ୍ଟ ମାସରେ 20 ଦିନ ଭିତରେ ସଂଖ୍ୟା 12,07,000 ପାର କରିଛି।